Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଫଲୋ ଅପ୍ ଲେସନ୍ ରହିଛି ଏ ଟିନି ୱାରିୟର, ତ ତା'ର SGP 3ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା ଏବଂ ତା'ର ଯେଉଁ ପୋଷ୍ଟ ରିଡ଼ିଂର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, SGP 3 1 number question ରହିଛି, "What are these two paragraphs about, Mitu, Mr. Giri or Situ?" ହେଲା, ତାର ଆନ୍ସର୍ ଲେଖିବ, "These two paragraphs are about Mr. Giri and Situ." ହେଲା, ତାପରେ 2 number question, "Who said meaning books have lots of mistakes?" ହେଲା, ତ କିଏ କହିଲା କି ମିନିଂ ବୁକ୍ ଯେଉଁ ରହୁଛି, ତ ସିଏ ହେଉଛି କ'ଣ, ସେଥିରେ ଅଧିକ ବା ପ୍ରଚୁର ପରିମାଣରେ ଭୁଲ ରହିଛି? ତ କିଏ କହିଲା? ତାର ଆନ୍ସର୍ ଲେଖିବ, "Situ said that the meaning books have a lots of mistakes." ହେଲା, ତ ସିଟୁ ବା ସିଟୁ ଯେଉଁ କହିଲା କି ମିନିଂ ବୁକ୍ର ହେଲା ଅଧିକ ପରିମାଣରେ ମିଷ୍ଟେକ୍ ଗୁଡ଼ିକ ରହିଛି। ତାପରେ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, "Even if the answer of Situ was correct, why did not her teacher give her any mark?" ହେଲା, ତ ଯଦି ହେଲା ତ ସିଟୁର ଆନ୍ସର୍ କରେକ୍ଟ ଥିଲା, ତ କାହିଁକି ତାଙ୍କର ଯେଉଁ ଟିଚର୍ ତାଙ୍କୁ କୌଣସି ମାର୍କ ଦେଲେ ନାହିଁ? ତ ଏହାର ଆନ୍ସର୍ କ'ଣ ଲେଖିବ ଦେଖ, "The teacher did not give any mark to Situ even if her answer was correct because" ହେଲା, ତ ତାଙ୍କର ଶିକ୍ଷକ ତାଙ୍କୁ କୌଣସି ମାର୍କ ଦେଲେ ନାହିଁ ଯଦିଓ ତାଙ୍କର ଆନ୍ସର୍ ଠିକ୍ ଥିଲା। ତାର କାରଣ କ'ଣ ଲେଖିବ, "She thought the wrong answer in a meaning to be correct and Situ had not written that wrong answer of the meaning book." ହେଲା, ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, "What did Situ do next?" ହେଲା, ତ ସିତୁ ତାପରେ କ'ଣ କଲା? ତାର ଆନ୍ସର୍ ଲେଖିବ, "Situ took this matter to her headmistress." ହେଲା, ତ ସିଟୁ କ'ଣ କଲା? ଏଇ ମ୍ୟାଟରଟିକୁ ସେମାନଙ୍କର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବା ଯେଉଁ ହେଡ଼ମାଷ୍ଟର ରହିଛନ୍ତି ତାଙ୍କୁ ଜଣାଇଲା। 5 number question, "What did the headmistress ban?" ହେଲା, ତାପରେ ଦେଖ, ତାର ଦେଖ, ହେଡ଼ମିଷ୍ଟର କ'ଣ, ସରି, ହେଡ଼ମିଷ୍ଟ୍ରେସ୍ କ'ଣ ବ୍ୟାନ୍ କଲେ? କ'ଣ ବ୍ୟାନ୍ କଲେ? ତା ଆନ୍ସର୍ ଲେଖିବ, "The headmistress banned the bazaar notebooks in their school." ତ ତାଙ୍କର ଯେଉଁ ବିଦ୍ୟାଳୟରେ ଏଇ ଯେଉଁ ବଜାର ନୋଟବୁକ୍କୁ ସେ କ'ଣ କଲେ? ବନ୍ଦ କରିଦେଲେ। ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ରହିଛି, "What was the movement about?" ହେଲା, ତ ଆନ୍ସର୍ ଲେଖିବ, "The movement was about not using the bazaar notebooks." ହେଲା, ତ ମୁଭମେଣ୍ଟ କ'ଣ ଥିଲା ନା ଏଇ ଯେଉଁ ବଜାର ନୋଟବୁକ୍କୁ ୟୁଜ୍ ନ କରିବା ପାଇଁ। କିମ୍ବା ଲେଖିବ, "The movement was against the bazaar notebook." ହେଲା, ତ ମୁଭମେଣ୍ଟ ଥିଲା କ'ଣ ନା ଏଇ ଯେଉଁ ବଜାର ନୋଟବୁକ୍ର ବିରୁଦ୍ଧରେ ଥିଲା। ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ରହିଛି, "Who did the headmistress make the leader of the movement? Why?" ହେଲା, "Who did the headmistress make the leader of the movement?" ହେଲା, ତ ଏଇ ଯେଉଁ ହେଡ଼ମିଷ୍ଟ୍ରେସ୍ ଯେଉଁ ଥିଲେ, ତ ସିଏ କାହାକୁ ଏଇ ଯେଉଁ ମୁଭମେଣ୍ଟର ଲିଡର କଲେ? ତ ଆନ୍ସର୍ ଲେଖିବ, "The headmistress made Situ the leader of the movement." ହେଲା, ତ ସେ ସିଟୁକୁ ବା ସିତୁକୁ ଯେଉଁ ଲିଡର କଲେ, because Situ ବା Situ knew the meaning books have many mistakes. ହେଲା, ତ ସିତୁ ଜାଣିଥିଲା ତ ଏଇ ଯେଉଁ ମିନିଂ ବୁକ୍ର ଅର୍ଥ କ'ଣ ବହୁତ ଭୁଲ ଦେଇଛି, which are harmful, ଯେଉଁଟାକି ଆମ ପାଇଁ କ'ଣ କ୍ଷତିକାରକ, and Situ had also brought this matter into the headmistress notice. ହେଲା, ଦେଖ, ଏଇଟା ଯେଉଁ ସିତୁ ଅଛି, ଏଇଟା ତୁମେ ସିତୁ କହିପାର କିମ୍ବା ସିତୁ ମଧ୍ୟ କହିପାର। ହେଲା, ତ ତାପରେ ଦେଖ 8 ନମ୍ବର।
8 ନମ୍ବର କ୍ୱେଶ୍ଚନ୍ ରହିଛି, "Will you use meaning book after reading this lesson?" ଏଇଟା ତମମାନଙ୍କ ପାଇଁ ହେଲା। ତ ତମମାନେ ଏଇ ଯେଉଁ ଲେସନ୍ଟିକୁ ତ ପଢ଼ି ସାରିଲାଣି, ତମମାନେ ଏଇ ଲେସନ୍ଟିକୁ ପଢ଼ିବା ପରେ ତ ତମମାନେ କୌଣସି ମିନିଂ ବୁକ୍କୁ ୟୁଜ୍ କରିବ କି? ତାର ଆନ୍ସର୍ କ'ଣ ଲେଖିବ? No, I will not use meaning books after reading this lesson. ହେଲା, ତ ଏଇ ଲେସନ୍ଟିକୁ ପଢ଼ିବା ପରେ ତ କ'ଣ ମୁଁ ଆଉ କୌଣସି ମିନିଂ ବୁକ୍ ବ୍ୟବହାର କରିବି ନାହିଁ ବା ତୁମେ କୌଣସି ମିନିଂ ବୁକ୍ ବ୍ୟବହାର କରିବ ନାହିଁ। ତ ତାପରେ ଦେଖ, ସେସନ୍ 4 ଯେଉଁ ପୋଷ୍ଟ ରିଡ଼ିଂ ରହିଛି, ତ ଦେଖ, ଫାଷ୍ଟ ରହିଛି "Write under each the paragraph numbers." ହେଲା, ତ ଏଠି ଯେଉଁ ଦେଇଛି ଦେଖ, about Mittu, Situ and their uncle, ହେଲା, about the lesson, the story of cricket, about the tiny warrior. ଠିକ୍ ଅଛି। ତ ଏହାର ତୁମେ କ'ଣ କରିବ? ପାରା ଗୁଡ଼ିକ ଲେଖିବ। ତ ଦେଖ, about Mittu, Situ and their uncle କେଉଁ ପାରାରେ ଅଛି ନା ପାରା 1 ବା ପାରା ପ୍ରଥମରେ ଅଛି। ତ ସିଟୁ ଆଉ ମିଟୁ ଆଉ ତାଙ୍କର ଅଙ୍କଲ ବିଷୟରେ ଯେଉଁ ମିଷ୍ଟର ଗିରି। ତାପରେ ଦେଖ, ଦ ଷ୍ଟୋରି ଅଫ୍ କ୍ରିକେଟ୍ କେଉଁ ପାରା ରହିଛି ନା ପାରା 2 ଅଛି, 3, 4, 5। ହେଲା, ତ ତୁମମାନେ ଦେଖିଥିବ, ତୁମମାନେ ଯେଉଁ ଟେକ୍ସଟରେ ରହିଛି ଯେଉଁ SGB 1, ତ ତା ଦେହରେ ବାଁପଟ ସାଇଡ଼୍ରେ ତାର ନମ୍ବର ଅଛି, 1, 2, 3 ଏମିତି ସବୁ ନମ୍ବର ଅଛି, ତୁମମାନେ ଜାଣିପାରିବ। ତାପରେ ଦେଖ, ଏବାଉଟ୍ ଦ ଟିନି ୱାରିୟର ଅଛି କେବେରେ, ସରି, ତ ତାର ରହିଛି ପାରା 6 ଆଉ 7। ହେଲା, ତ ତାପରେ ଦେଖ ଲିସନିଂ। ତ ଏଗୁଡ଼ିକ ତୁମମାନେ ଶୁଣିକି କରିବ। ସ୍ପିକିଂ ମଧ୍ୟ ତୁମମାନଙ୍କର କ୍ଲାସ୍ରେ ତୁମମାନଙ୍କ ଶ୍ରେଣୀ ଶିକ୍ଷକ କହିବେ, ହେଲା, ତୁମେ ମଧ୍ୟ ଶୁଣିକି କହିବ। ଠିକ୍ ଅଛି। ତ ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ତାପରେ ଦେଖ, ଯେଉଁ ରହିଛି vocabulary, match the words with the shapes. ହେଲା, ତ ସେମାନଙ୍କ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ସେମାନଙ୍କର ଆକାର ସହିତ ଗାର ଟାଣି ଯୋଡ଼ିବ। ହେଲା, ତ ଦେଖ, ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ ମାନେ କ'ଣ? ତ୍ରିଭୁଜ। ତ ତ୍ରିଭୁଜର ଆକାର କେଉଁଟା? ଦେଖ, ଏଇଟା। ତ ତାପରେ ଦେଖ ସ୍କୋୟାର। ସ୍କୋୟାର ମାନେ କ'ଣ? ଯେଉଁ ବର୍ଗଚିତ୍ର। ତ ବର୍ଗଚିତ୍ର ଆକାର କେଉଁଟା? ଏଇଟା। ତାପରେ ଦେଖ ଓଭାଲ। ତ ଓଭାଲ ହେଉଛି ଏଇଟା, ଦେଖ, ଉପବୃତ୍ତାକାର ପରି। ସର୍କଲ ମାନେ ବୃତ୍ତ। ତ ଏଇଟା ହେବ ସର୍କଲ। ହେଲା, ତ ଏଇଭଳି ଗାର ଟାଣି ଯୋଡ଼ିଦେବ। ହେଲା, ତ ଦେଖ, ଏଇଟା ସିଧାକୁ ସିଧା, ଏଇଟା ହେଲା ଟ୍ରାଙ୍ଗେଲ୍, ଏଇଟା ହେଲା ସ୍କୋୟାର, ଏଇଟା ହେଲା ଓଭାଲ, ଏଇଟା ହେଲା ସର୍କଲ। ତ ତାପରେ ଦେଖ, ରାଇଟିଂ ଯେଉଁ ରହିଛି 6ରେ, ହେଲା, ଦେଖ, ତ ଏଇଟା ଦେଇଛି, ଯେଉଁ ଦେଇଛି ପାରାଗ୍ରାଫଟିକୁ ପଢ଼ିକି ଏଟାକୁ କରିବ। ହେଲା, ତାର ଆନ୍ସର୍ ମୁଁ ଦେଖିଦେଉଛି, ତୁମମାନେ ଲେଖିଦେବ। ଠିକ୍ ଅଛି। ତ ଦେଖ, The paragraph is about the size and the shape of cricket ground. Some cricket grounds are bigger in size, some are small. ହେଲା, ତ ଏଇ ପାରାଗ୍ରାଫଟି କାହା ବିଷୟରେ ନା ଆମର ଯେଉଁ କ୍ରିକେଟ ଗ୍ରାଉଣ୍ଡ ରହିଛି ତାର ସାଇଜ୍ ଆଉ ସେପ୍ ବିଷୟରେ। କିଛି କ୍ରିକେଟ ଗ୍ରାଉଣ୍ଡ ରହିଛି ଯେଉଁଟା ହେଉଛି କ'ଣ କିଛି ବିଗର ଇନ୍ ସାଇଜ୍, ସାଇଜ୍ରେ ହେଉଛି ସେଗୁଡ଼ିକ ବଡ଼। ସମ୍ ଆର୍ ସ୍ମଲ୍, କିଛି ରହିଛି ଯେଉଁଟାକି ଛୋଟ। The Melbourne cricket ground is bigger. ତ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଟି ହେଉଛି କ'ଣ ବିଗର ବା ବଡ଼ than the Feroz Shah Kotla cricket ground. ହେଲା, ତ ଯେଉଁ ଫେରୋଜ ଶାହ କ୍ରିକେଟ, ସରି, ଫେରୋଜ ଶାହ କୋଟଲା କ୍ରିକେଟ ଗ୍ରାଉଣ୍ଡ ରହିଛି, ତାହାଠାରୁ ଆମର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଟା ହେଉଛି ବଡ଼। Some cricket grounds are circular. ହେଲା, ତ କିଛି କ୍ରିକେଟ ଗ୍ରାଉଣ୍ଡ ରହିଛି ଯେଉଁଟାକି circular. Some cricket grounds are oval in shape. ହେଲା, the Chepauk ground is circular, the Adelaide cricket ground is oval, the Melbourne cricket ground is in Australia. ହେଲା, ତ ଏଇଭଳି ଲେଖିଦେବ। ଠିକ୍ ଅଛି। ଆଉ ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି। ଏବଂ ଏହି ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।